ଦୋସ୍ତ, ଆମେ ଆସିଥିଲୁ ଦାମଲ୍ ଦେଇ ଯାତ୍ରା ଖଇରପୁଟ। ତ ଦେଖିପାରୁଥିବେ, ଆମେ ଚାରିଜଣ ଆସିଥିଲୁ, ସେତିକି ଭିତରେ ଆଉ ଜଣେ ନାହିଁ। ତ ଚାଲନ୍ତୁ ଦେଖେଇବି ଦାମଲ୍ ଦେଇ ଯାତ୍ରାରେ ଆମେ କ'ଣ କ'ଣ ସବୁ କଲୁ। ତ ତିନି ଜଣ ଥିଲୁ, ଆଉ ଜଣେ ପଳେଇ ଆସିଛି ଆମର ଗବ୍ରୁ କୁମାର। ତ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ କିଛି କିଭଳି ଭାବେ ସଜା ହେଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ସବୁ ପୂଜାରୀ ତାଙ୍କର ଭୋଗ ନିଆହେଉଛି। ତ ଚାଲନ୍ତୁ ପାଖରେ ଯାଇ ଦର୍ଶନ କରିବା। ଦର୍ଶନ କଲୁ, ଗାଁରୁ ପ୍ରତ୍ୟେକ ଗାଁରୁ ଆସିଥିବା ଦେବୀମାନଙ୍କର ବି ଦର୍ଶନ କଲୁ ଓ ଦେଖିପାରୁଥିବେ ରାମଦୋଳି, ଟ୍ରେନ୍, ଡଙ୍ଗା ଏସବୁ ଲାଗିଛି। ଏଥିରେ ବି ବହୁତ ଏନ୍ଜୟ କଲୁ ଓ ତ ମନ୍ଦିର ପରିକ୍ରମା କରୁଥିବାର ଦେଖିପାରିବେ ଆପଣମାନେ। ତ ଶେଷ ରାତ୍ରିରେ ମା ଦାମଲ ଦେଇଙ୍କର ମନ୍ଦିର ବେଢ଼ା ବୁଲା ହେଉଛି। ତ ଶେଷ ରାତ୍ରିରେ ରହି ମାଆଙ୍କର ଦର୍ଶନ କଲୁ ଓ କୃପା ଲାଭ କଲୁ। ଏମିତି ତିନି ରାଉଣ୍ଡ ମାଆଙ୍କୁ ମନ୍ଦିର ପରିକ୍ରମା କରାହୋଇଥାଏ। ତାପରେ ଦେବୀ ଯେଉଁ ଜାଗାରୁ ଆସିଥିଲେ ସେ ଜାଗାକୁ ଫେରିଯାଆନ୍ତି। ତ ଶେଷ ଦର୍ଶନ କଲୁ ଓ ସେଇ ରାତ୍ରରେ ସମସ୍ତେ ଏନ୍ଜୟ କଲେ। ଦେଖନ୍ତୁ, ଦେଖିପାରୁଥିବେ, ସେ ରାତ୍ରରେ ହିଁ ଦେଶିଆ ମେଲୋଡ଼ିର ପ୍ରୋଗ୍ରାମ ରଖାହେଇଥିଲା। ତ ସେଠି ବି ଦେଖି ମାନେ ବହୁତ ଏନ୍ଜୟ କଲୁ, ସମସ୍ତେ ଏନ୍ଜୟ କଲେ, ବହୁତ ସୁନ୍ଦର ଲାଗିଲା। ଖାସ କରି ଆମେ ଶେଷ ଦିନରେ ହିଁ ଯାଇଥିଲୁ, 3 ଦିନ ଯାତ୍ରା। ଏଇ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ବୁଲାରୀ ଗୋପାଳ ଚ୍ୟାନେଲରେ।